ମେ 1 ତାରିଖ ଶ୍ରମିକ ଦିବସ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣିଠାରେ ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଶାଳ ଶୋଭାଯାତ୍ରା ସୌରିକ ଦୁର୍ଗାପୂଜାଠାରୁ ଆରମ୍ଭ ହୋଇ କାଳିଆପାଣି ସ୍ଥିତ ଶ୍ରମିକ ସଂଘ କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ଶ୍ରମିକ ଯୋଗ ଦେଇଥିବା ବେଳେ 10ଟି ପଞ୍ଚାୟତର ବିଜେଡି କର୍ମୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଏବଂ ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ସରକାର ଶ୍ରମିକମାନଙ୍କ ପାଇଁ କରିଥିବା ବହୁ ସୁବିଧା ସୁଯୋଗ ବିଷୟରେ ଆଲୋଚନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିଛନ୍ତି। ଯଦି ଆମେ ମଜୁରୀ କଥା କହିବା, ଆପଣମାନେ ଜାଣିଛନ୍ତି ଯେ 342 ଟଙ୍କା 450 ଟଙ୍କା ବୃଦ୍ଧି ପାଇଛି। ଏକକାଳୀନ 100 ଟଙ୍କା ବୃଦ୍ଧି କରିବାରେ ସମଗ୍ର ଭାରତ ଇତିହାସରେ ଏଇଟା ଗୋଟିଏ ପ୍ରଥମ କଥା। ଆପଣ ନିର୍ମାଣ ଶ୍ରମିକ କଥା କୁହନ୍ତୁ, ବୁଣାକାର କଥା କୁହନ୍ତୁ, ଆପଣ ଅଣସଂଗଠିତ ଶ୍ରମିକମାନଙ୍କ କଥା କୁହନ୍ତୁ, ପରିବହନ କ୍ଷେତ୍ରରେ, ଆଶା, ବାଟିକା, ଅଙ୍ଗନବାଡ଼ି କ୍ଷେତ୍ରରେ କଥା କୁହନ୍ତୁ, ସମସ୍ତ ମାଇନ୍ସ ଏରିଆରେ, ଇଣ୍ଡଷ୍ଟ୍ରିଆଲାଇଜ ଏରିଆରେ ସବୁ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ବଳୟ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ସଂଗଠିତ କରାଯାଇଛି ଏବଂ ସେମାନଙ୍କ ପାଇଁ ବ୍ୟୟବରାଦ, ଅର୍ଥ ବ୍ୟୟବରାଦ କରାଯାଇଛି। ତାଙ୍କ କଲ୍ୟାଣ ନିମନ୍ତେ ପଦକ୍ଷେପ ମଧ୍ୟ ନିଆଯାଇଛି। ତା ବଦଳରେ ସେମାନେ ତାଙ୍କର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ପୁଣି ତାଙ୍କ ଆଶୀର୍ବାଦ ଦେଇ ନିଶ୍ଚୟ ବିଜୟର ଟୀକା ପିନ୍ଧାଇବେ। ଏଥର ଯୋଉ ଯୋଡ଼ି ଶଙ୍ଖ କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସୁନ୍ଦର ମେସେଜ ଦେଇଛନ୍ତି ଆମର ଓଡ଼ିଶାବାସୀ ଯେ ଯୋଡ଼ି ଶଙ୍ଖ ଗୋଟିଏ ଏମପିଙ୍କ ପାଇଁ ପ୍ରାର୍ଥୀଙ୍କ ପାଇଁ, ଗୋଟିଏ ଏମଏଲଏ ପ୍ରାର୍ଥୀଙ୍କ ପାଇଁ। ଆପଣମାନେ ଦେଖିବେ, ଲୋକମାନଙ୍କ ଭିତରେ କେତେ ଉତ୍ସାହ ଥିଲା, କେତେ ଉଦ୍ଦୀପନା ଥିଲା। ସେମାନେ ତାଙ୍କର ଭଲ ପାଇବା ଦେଖେଇଛନ୍ତି, ବିକାଶ ଉପରେ ବିଶ୍ୱାସ ଦେଖେଇଛନ୍ତି। ଆଗକୁ ମଧ୍ୟ ଏଇ ବିଶ୍ୱାସ, ଏ ଆଶୀର୍ବାଦ ଦେବେ ଏବଂ ତାଙ୍କର ଏମଏଲଏ ପ୍ରାର୍ଥୀ ହିସାବରେ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏବଂ ଏମପି ପ୍ରାର୍ଥୀ ହିସାବରେ ସଦସ୍ୟ।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।